ଝାରସୁଗୁଡ଼ା ପାହାଡ଼ି ମନ୍ଦିରର ଉନ୍ନତି ଲାଗି ମାଟି ପକାକେ ନେଇକରି ପାହାଡ଼େଶ୍ୱର ବିକାଶ ପରିଷଦ ଆଡ଼ୁ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯାଇଛି। ବେଲପାହାଡ଼ର ମହିମା ମଠର ପ୍ରତିଷ୍ଠାତା ତଥା ବରିଷ୍ଠ ସମାଜସେବୀ ପୀତବାସ ବୁଧିଆଙ୍କର ପରଲୋକ ହେଇଥିବାର ସୂଚନା ମିଳିଛି। ବ୍ରଜରାଜନଗର ଥାନାର ଲମଟିବାହାଲର ନସିବ ଅହମ୍ମଦଙ୍କର ବାଇକ୍ ଡିକି ଭାଙ୍ଗି କରି 90,000 ଟଙ୍କା ଲୁଟ୍ ହେଇଥିବାର ଅଭିଯୋଗ ହେଇଛେ ବ୍ରଜରାଜନଗର ଥାନାଥି। ଅଭିଯୋଗ ହେଲା ଉତାରୁ ପୋଲିସ ତଦନ୍ତ ଆରମ୍ଭ କରିଦେଇଥିବାର ଦେଖବାର୍କେ ମିଲିଛେ। କିଛି ଦିନ ହଉଛେ ଝାରସୁଗୁଡ଼ାନେ କୋଭିଡ କେସ୍ ନିୟନ୍ତ୍ରଣ ଥି ରହିଛେ। ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ଜିଲ୍ଲାନେ ଇ 24 ଘଣ୍ଟା ଥି 24 ନୂଆ କୋଭିଡ କେସ୍ ଚିହ୍ନଟ ହେଇଛେ। ଝାରସୁଗୁଡ଼ା ବାଇପାସର ସିଂ ଢାବାନେ ଠିଆ ହେଇଥିବା ଟ୍ରକ୍ନୁ ଦୁର୍ବୃତ୍ତମାନେ ଡିଜେଲ ଚୋରି କରବାର ସାଙ୍ଗେ ଡ୍ରାଇଭରନୁ ପଇସା ଲୁଟ୍ ହେଇଥିବାର ଘଟଣା ଟାଉନ ଥାନା ଥି ଅଭିଯୋଗ ହେଇଛେ। ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଶାଖା ଆଡ଼ୁ ଧରମଶାଲା ଛକନେ ସ୍ୱାଧୀନତା ସଂଗ୍ରାମୀ ବିହାରୀରାମ ତନ୍ତୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରବାର ସାଙ୍ଗେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.